ଓଡ଼ିଶାକୁ ଲୁଟୁଛି କେନ୍ଦ୍ର। କୋଇଲା ସେସ୍ ଆଦାୟ କରି ମାଲେମାଲ। ରାଜ୍ୟ ମୁଣ୍ଡାଉଛି ପ୍ରଦୂଷଣ। ପଚାରିଲେ ଉତ୍ତର ମିଳୁଛି, ରାଜ୍ୟକୁ ମିଳୁଛି ଜିଏସଟି କ୍ଷତିପୂରଣ। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର ଉତ୍ତରରେ ଏପରି କହିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସେ କହିଛନ୍ତି, 2017 ଜୁଲାଇ 1ରେ ଜିଏସଟି ପ୍ରଚଳନ ହେବା ଦିନଠାରୁ କୋଇଲା ଉପରୁ କୌଣସି କ୍ଲିନ୍ ଏନଭାୟରମେଣ୍ଟ ସେସ୍ ଆଦାୟ କରାଯାଉ ନାହିଁ। ଏଣିକି କୋଇଲା ଟନ୍ ପିଛା କେନ୍ଦ୍ର ଆଦାୟ କରୁଥିବା 400 ଟଙ୍କା ସେସ୍ ଅର୍ଥ ରାଜ୍ୟକୁ 5 ବର୍ଷ ପାଇଁ ଜିଏସଟି କ୍ଷତିଭରଣା ବାବଦରେ ଦିଆଯିବ। 2022ରେ ଜିଏସଟି ପ୍ରଚଳନକୁ 5 ବର୍ଷ ପୂରିବାକୁ ଯାଉଥିବା ବେଳେ କେନ୍ଦ୍ର ଆଦାୟ କରୁଥିବା ସେସ୍ ବାବଦ କ୍ଷତି ଆଉ ଭରଣା କରିବ ନାହିଁ।
ଯଦି ଲସ୍ ଅଫ୍ ଜିଏସଟି ହେଲା, ତାହେଲେ କମ୍ପେନସେସନ୍ ଆକାରରେ ଜିଏସଟି ସେ ପେନାଲ୍ଟି କ୍ଲଜ୍ ବୋଲି ଥୋଇଲେ। ବିଶେଷ ଭାବରେ ଓଡ଼ିଶା ତାର ଆଦାୟ କରିପାରିବ ନାହିଁ, 14%ରୁ ଆଦାୟ ନ କରିପାରିବ, ତାଙ୍କ ଉପରେ ପେନାଲ୍ଟି ବା ବସିଲା। କାରଣ ସେସ୍ ଆଦାୟ ହେଉଛି, କମ୍ପେନସେଟରୀ ସେସ୍ ବୋଲି ତାକୁ ସେ କହିସାରିଲେଣି। ଆଉ ଦୁର୍ଭାଗ୍ୟଜନକ କଥା, ଆମରି ରାଜ୍ୟ ଉପରେ ସେସ୍ ପଡ଼ିବ ଅନ୍ୟମାନଙ୍କୁ ବଣ୍ଟାଯିବ, ଏକଥା କେଉଁଠି ଲେଖା ହେଇନଥିଲା।
ପୂର୍ବରୁ କେନ୍ଦ୍ରମନ୍ତ୍ରୀ କୋଇଲା ରୟାଲ୍ଟି ସଂଶୋଧନ ନେଇ ଆଇନରେ ବ୍ୟବସ୍ଥା ନଥିବା କହିଥିଲେ। ଏବେ କ୍ଲିନ୍ ଏନଭାୟରମେଣ୍ଟ ସେସ୍ ଆଦାୟରେ ମଧ୍ୟ ଚଞ୍ଚକତା କରାଯାଉଛି। ମୁଖ୍ୟମନ୍ତ୍ରୀ ବାରମ୍ବାର ଏହି ଦୁଇ ପ୍ରସଙ୍ଗରେ କେନ୍ଦ୍ରକୁ ଚିଠି ଲେଖିଛନ୍ତି। କେନ୍ଦ୍ର ସରକାର ମୁଖ୍ୟମନ୍ତ୍ରୀଙ୍କ ଚିଠିର ଉତ୍ତର ଦେଉନଥିବା ବେଳେ ସଂସଦରେ ବିଭ୍ରାନ୍ତ କରିଚାଲିଛନ୍ତି।
ଆପଣ ଦେଖନ୍ତୁ, ଗୋଟେ ପଟେ କୋଲ୍ ରୟାଲ୍ଟି ବଢ଼ିବ ନାହିଁ, ଅନ୍ୟପଟେ କୋଲ୍ ବିୟରିଂ ଷ୍ଟେଟ୍ ଆମେ ଖାଇବୁ ଧୂଆଁ, କିନ୍ତୁ କ୍ଲିନ୍ ଏନର୍ଜି ସେସ୍ ଯେଉଁଟା ଆସିବ ସେଟା ନେବ କେନ୍ଦ୍ର। ଆମେ ଆଶା କରୁଛୁ ଯେ ଯେଉଁଟା ଆମର ନ୍ୟାଯ୍ୟ ଅଧିକାର, ସେ ଅଧିକାରରୁ ଆମକୁ ବାଜ୍ୟାପ୍ତ କରା ନଯାଉ। ଆମର ଯେଉଁଟା ଡ୍ୟୁ, ସେ ଡ୍ୟୁ ଆମେ ପାଇବା ଉଚିତ। କ୍ଲିନ୍ ଏନର୍ଜି ସେସ୍ ଉପରେ ଆଜି ଯେଉଁ ତଥ୍ୟ ଦିଆଯାଇଛି, ମୋତେ ଲାଗୁଛି ଗୋଟେ ବିଭ୍ରାନ୍ତକର ତଥ୍ୟ।
ରାଜ୍ୟର ଖଣି ଖାଦାନରୁ ଉତ୍ତୋଳିତ କଞ୍ଚାମାଲରୁ କେନ୍ଦ୍ର ସରକାର ବାର୍ଷିକ ହାରାହାରି 50,000 କୋଟି ଟଙ୍କା ସେସ୍ ଆଦାୟ କରୁଛନ୍ତି। କିନ୍ତୁ ରାଜ୍ୟ ପରିବେଶକୁ ସୁରକ୍ଷା ଦେବାକୁ ଟଙ୍କାଟିଏ ବି ଦେଉନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।